ଲୋକାରଣ୍ୟ ଥିଲା ଇଶାଣୀଗାଁ ଶ୍ମଶାନ। ପରିବାର, ଆତ୍ମୀୟ, ବନ୍ଧୁ ସମସ୍ତଙ୍କ ଆଖିରେ ଲୁହ। ପଞ୍ଚଭୂତରେ ଲୀନ ହେଲେ ପ୍ରଶାନ୍ତ ଶତପଥୀ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। 8 ବର୍ଷର ପୁଅ ତନୁଜ ଶତପଥୀ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ପ୍ରଶାନ୍ତଙ୍କ ଅକାଳ ବିୟୋଗରେ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ। ସ୍ମୃତି ସାଉଟିବାକୁ କାଶ୍ମୀର ଯାଇ ସେଠାରୁ ସ୍ମୃତି ହୋଇ ଫେରିବେ ବୋଲି କେହି କଳ୍ପନା କରିନଥିଲେ।
ମୁଁ ତ ବିଶ୍ୱାସ କରିପାରୁନଥିଲି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ କରିବେ ବୋଲି। ମୋତେ ଯେତେବେଳେ ତାଙ୍କ ସେକ୍ରେଟାରୀ, ନବୀନ ପଟ୍ଟନାୟକ ସେକ୍ରେଟାରୀ କହୁଛନ୍ତି କଥା ହେବେ, ମୁଁ ଫାଷ୍ଟ ବିଶ୍ୱାସ କରିପାରିଲିନି। ମୁଁ ଠିକ୍ ଅଛି କହିଲେ, ସୁଶାନ୍ତ ଶତପଥୀ କହୁଛନ୍ତି? ମୁଁ ହଁ, ସୁଶାନ୍ତ ବାବୁ କହୁଛନ୍ତି। ହଁ, ଠିକ୍ ଅଛି, ଆପଣଙ୍କ ସାନ ଭାଇଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖ ପ୍ରକାଶ କରୁଛି ଆଉ ଭଗବାନ ଆପଣଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କଥା କହିଲେ।
ଭଉଣୀ କହୁଥିଲା, ଯେତେବେଳେ ତାକୁ ଦେହରେ ଗୁଳି ବାଜିଲା, ଗୋଟେ ଘଣ୍ଟା ସିଏ କଥା ହେଉଥିଲେ ଭଉଣୀ ସାଙ୍ଗରେ। ପଡ଼ିଛନ୍ତି, ଗ୍ରାଉଣ୍ଡରେ ପଡ଼ିଛନ୍ତି, ଗୋଟେ ଘଣ୍ଟା ହେଲାଣି, କେହି ତାକୁ ହେଲ୍ପ କରିବା ପାଇଁ ନଥିଲେ। ଯେଉଁ 22 ମିନିଟ୍ସର ଫାୟାରିଂ ଗଲା, 70 ରାଉଣ୍ଡସର ଫାୟାର ଗଲା, ତା ଭିତରେ କୌଣସି ସିକ୍ୟୁରିଟି ସିଷ୍ଟମ୍ ଏତେ ଫେଲ୍ ଥିଲା, କୌଣସି ବିଏସ୍ଏଫ୍ ଫୋର୍ସ ନଥିଲେ, କୌଣସି ଗୋଟେ ହୋମଗାର୍ଡ଼ଟେ ନଥିଲେ, କୌଣସି ସେଠି ପାଖରେ ହେଲ୍ପ କରିବା ପାଇଁ ନଥିଲେ। ଯେଉଁ ଦୋକାନୀମାନେ ଥିଲେ, ମୋ ଭଉଣୀ ସମସ୍ତଙ୍କୁ କାକୁତି ମିନତି ହେଇକି କହୁଥିଲା, ଆରେ ମୋତେ ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ଟିକେ ହେଲ୍ପ କର। ସେମାନେ ନିଜେ ସେଇ ଦୋକାନୀମାନେ କହୁଥିଲେ, ଆମେ ଯଦି ତୁମକୁ ହେଲ୍ପ କରିବା, ସେମାନେ ଆମକୁ ମାରିଦେବେ।
ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଶାନ୍ତଙ୍କ ମରଶରୀର ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ, ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ପଦ ସ୍ୱାଇଁ, ପୋଲିସ ଡିଜି ୱାଇବି ଖୁରାନିଆ ପ୍ରମୁଖ ଶେଷ ଦର୍ଶନ କରିଥିଲେ। ବିଳମ୍ବିତ ରାତିରେ ଆମ୍ବୁଲାନ୍ସରେ ମରଶରୀରକୁ ବାଲେଶ୍ୱର ଇଶାଣୀ ଗାଁକୁ ନିଆଯାଇଥିଲା। ମୃତଦେହକୁ ଗାଁ ପରିକ୍ରମା କରାଯିବା ପରେ ବାସଭବନକୁ ନିଆଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଘର। ସ୍ୱାମୀଙ୍କ ମର ଶରୀରକୁ ଧରି ମୁଣ୍ଡ ପିଟି ପିଟି କାନ୍ଦୁଥିଲେ ପତ୍ନୀ ପ୍ରିୟଦର୍ଶିନୀ। ପରେ ରୀତିନୀତି ଶେଷ କରାଯାଇ ମର ଶରୀରକୁ ଗାଁ ଶ୍ମଶାନକୁ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଶେଷକୃତ୍ୟରେ ସାମିଲ ହୋଇଥିଲେ। ପ୍ରଶାନ୍ତଙ୍କ ପରିବାରକୁ ସମବେଦନା ଜଣାଇବା ସହ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା, ପତ୍ନୀଙ୍କୁ ନିଯୁକ୍ତି ଏବଂ ପୁଅର ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ତେଣୁ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ଆଜି ଯେହେତୁ ସରକାର ତାଙ୍କ ପାଖକୁ ଆସିଛନ୍ତି, ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତାର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ତ ନିଶ୍ଚୟ ନେବେ। ଆଗେ ତ ପାକିସ୍ତାନ ସହିତ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏଥିରୁ ଭାରତ ସରକାରର ମୁଡ୍ ଆମ ସମସ୍ତଙ୍କୁ ଜଣାଅଛି। ଆପଣଙ୍କ ଝିଅ ଜୋଇଁ ଯାଇଥିବେ ମନ୍ଦିରକୁ, ଫେରିଲା ବେଳକୁ ଝିଅ ବିଧବା ହେଇକି ଫେରିବ, ଆତଙ୍କବାଦୀର ଗୁଳିରେ ସେ ମରିବେ, କେତେ ପୀଡ଼ାଦାୟକ। ସୁତରାଂ ତାଙ୍କର ଯେଉଁ ସ୍ତ୍ରୀ ଛୁଆ ସେମାନେ କେତେ ଅସହାୟ ହେଇଗଲେ। ତାଙ୍କୁ ତ ଫେରାଇ ଅଣାଯାଇପାରିବନି, କିନ୍ତୁ ଏହାର ପ୍ରତିଶୋଧ, ପ୍ରଚଣ୍ଡ ପ୍ରତିଶୋଧ ନେବାକୁ ପଡ଼ିବ।
ଏପ୍ରିଲ 19 ତାରିଖରେ ଛୁଟି କଟାଇବାକୁ କାଶ୍ମୀରର ପହଲଗାମ ପରିବାର ସହ ଗସ୍ତ କରିଥିଲେ ପ୍ରଶାନ୍ତ ଶତପଥୀ। ବୈସରନରେ ବୁଲୁଥିବା ବେଳେ 22 ତାରିଖରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ତାଙ୍କ ନିଧନ ନେଇ ଅନନ୍ତନାଗ ପୋଲିସ ପକ୍ଷରୁ ବାଲେଶ୍ୱରରେ ପରିବାରକୁ ଅବଗତ କରାଯାଇଥିଲା। ପ୍ରଶାନ୍ତଙ୍କୁ ଝୁରୁଛି ଇଶାଣୀ ଗାଁ ମାଟି। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।